ରାଇଟ୍।
କିଏ ଧରେ କରେ ବୁଟ୍ ପିନ୍ଧ ନାଇଁ, ପୁରା ଦେଖି ଦେଖି ବାଏଁ ପକେଇଛି ପୁରା।
କାର_ଜାଳି_ଦେଲେ_ଦୁର୍ବୃତ୍ତ। ଗାଡ଼ି ଜାଳି ଦେବାର ଭିଜୁଆଲ ଏବେ ସିସିଟିଭିରେ କଏଦ ହୋଇଛି, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଦିଗପହଣ୍ଡି ଥାନା ମୌଲା ଭଣଜା ଛକରେ ଏକ ଧଳା ରଙ୍ଗର କାରରେ ନିଆଁ ଲଗାଇ ଦେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଘର ସମ୍ମୁଖରେ ଥିବା କାରକୁ ପ୍ରଥମେ ଜଣେ ଦୁର୍ବୃତ୍ତ ଆସି ପେଟ୍ରୋଲ ଢାଳିବା ପରେ ନିଆଁ ଲଗାଇ ଚମ୍ପଟ ମାରିଲା। ଖବର ପାଇ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ଗାଡ଼ିଟି କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦିଗପହଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଆପଣ ଦେଖିପାରୁଛନ୍ତି ଗାଡ଼ିଟିର ଅବସ୍ଥା ଏବଂ ଗାଡ଼ିଟି ଲିଭାଗଲା ପର ବେଳକୁ ଆଉ ଗାଡ଼ିରେ କିଛି ବାକି ନଥିଲା। ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଏକ ପ୍ରକାର ନଷ୍ଟ ହୋଇଯାଇଛି ଗାଡ଼ିଟି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଦିଗପହଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କିଏ କାହିଁକି ଏଇ ଗାଡ଼ିରେ ନିଆଁ ଲଗାଇଲା? ଗାଡ଼ିର ମାଲିକ କାହାକୁ ସନ୍ଦେହ କରୁଛନ୍ତି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ ଗତକାଲି ବିଳମ୍ବିତ ରାତିରେ 1 ଘଣ୍ଟା ସମୟରେ ଯୋଉ ମଳାଭଞ୍ଜା ଛକ ରହିଛି, ପ୍ରତିଦିନ ଭଳି ଯେ ଗାଡିର ଡ୍ରାଇଭର ରହିଥିଲେ ତାଙ୍କ ଘର ସମ୍ମୁଖରେ ସେ ଗାଡିଟି ରଖିଥିଲେ। ହଠାତ୍ 1 ଘଣ୍ଟା ସମୟରେ ଯାହାକି ସ୍ଥାନୀୟ ଲୋକ ସୂଚନା ପ୍ରକାରେ ଏକ ସ୍କୁଟି ଯୋଗେ ଦୁଇ ଜଣ ବ୍ୟକ୍ତି ମୁଖା ପିନ୍ଧା ଯୁବକ ଦୁଇ ଜଣ ଆସିଲେ। ପ୍ରଥମେ ପେଟ୍ରୋଲ ଗାଡି ଉପରେ ଢାଳିଲେ, ପରବର୍ତ୍ତୀ ସମୟରେ ନିଆଁ ଲଗେଇ ସେଠାରୁ ଦୌଡ଼ି ପଳାଇଥିଲେ, ଯାହାକି ସିସିଟିଭିରେ ସ୍ପଷ୍ଟ ଚିତ୍ର ଉତ୍ତୋଳନ ହେଇଛି, ଯାହାକୁ ନେଇ ଦିଗପହଣ୍ଡି ଥାନା ପୋଲିସ ମଧ୍ୟ ଜାଣିବା ପରେ ଏହାର ତଦନ୍ତ ଆରମ୍ଭ କରିଛି ସିସିଟିଭି ଆଧାରରେ। ତ ଅନ୍ୟପଟେ ଯଦି କହିବାକୁ ଯିବା, ଯେତେବେଳେ ନିଆଁ ଲାଗିଥିଲା ସ୍ଥାନୀୟ ଲୋକ ଖବର ଦେଇଥିଲେ, ସେତେବେଳେ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ଆୟତ୍ତ କରିବା ପୂର୍ବରୁ ହିଁ ଗାଡିର ସମ୍ପୂର୍ଣ୍ଣ ଭଗ୍ନାଂଶ ଇଏ ସବୁ ପୋଡି ଯାଇଥିଲା, ଯାହାଫଳରେ ଗାଡିଟି 100% ସମ୍ପୂର୍ଣ୍ଣ ପୋଡି ଯାଇଥିଲା, ଯାହାକି ଚିତ୍ରରୁ ଅନୁମାନ ହଉଛି। ତ ପରବର୍ତ୍ତୀ ସମୟରେ କାହିଁକି କିଏ ନିଆଁ ଲଗାଇଲା, କଣ ରହିଛି, ଏନେଇ ତ ଅଧିକ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଯାହା ନାଁରେ ଗାଡି ରହିଛି ସିଏ ମୃତ ବ୍ୟକ୍ତି ବୋଲି ଯାହାକି ଜଣା ପଡୁଛି। ସେ ତାଙ୍କର ମୃତ୍ୟୁବରଣ କରିବା ପରେ ଅନ୍ୟ ଜଣେ ଯିଏ ଗାଡିକୁ ନେଇଥିଲେ ସିଏ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ତ ଏ ନେଇ ତ କୌଣସି ସ୍ପଷ୍ଟ ଚିତ୍ର।
ତ ଇଏ ଗାଡି ଯେଉଁଠି ଛିଡା ହୋଇଥିଲା ସେଠି କୌଣସି ଘର ଥିଲା କି ସତ୍ୟନାରାୟଣ? କାହାର ସିସିଟିଭିରେ ଇଏ କଏଦ ହେଇଛି ଚିତ୍ର? ଏବଂ ଗାଡିକୁ ଯାହା ଯିଏ ନେଇଥିଲେ ଗାଡିକୁ, ତାଙ୍କର ତ କୌଣସି ପ୍ରକାର ସନ୍ଧାନ ଥିବ ଯେ ଗାଡିଟିକୁ ଏବେ କିଏ ଚଲାଉଥିଲେ କମ ସେ କମ?
ହଁ, ଦେଖନ୍ତୁ, ଯେ ଯିଏ ଗାଡି ଡ୍ରାଇଭର ଯୋଉ ଗାଡିଟି ନେଇ ରଖିଥିଲେ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ କହିବା ପ୍ରକାରେ ଯିଏ ଗାଡିଟି ଯାହାର ସିଏ ତ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟ ଜଣେ ରଖିଛନ୍ତି। ତ ଯିଏ ରଖିଛନ୍ତି ସିଏ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ଗଞ୍ଜେଇ ଚାଲାଣ ଏକ କେସରେ ସେ ବିଚାରାଧୀନ ଭାବେ ଜେଲରେ ଅଛନ୍ତି। ତ ଏ କଣ ରହିଛି ଏଠାରେ, ଗଞ୍ଜେଇ ଲିଙ୍କ ରହିଛି ନା ପୂର୍ବ ଶତ୍ରୁତା ରହିଛି ନା କଣ ରହିଛି, ଏ ନେଇ ଅଧିକ ଦିଗପହଣ୍ଡି ଥାନା ପୋଲିସ ଖୋଳତାଡ଼ କଲେ ହିଁ ସତ୍ୟ ସାମ୍ନାକୁ ଆସିବ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସତ୍ୟନାରାୟଣ ପାଢ଼ୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଦିଗପହଣ୍ଡିରୁ। ଗାଡ଼ିଟି ଛିଡ଼ା ହେବା ଅବସ୍ଥାରେ ରାତିରେ କେଉଁଭଳି ଭାବେ ଦୁର୍ବୃତ୍ତ ଆସିଥିଲେ ଏବଂ ଗାଡ଼ିଟିରେ ନିଆଁ ଲଗାଇ ଚାଲି ଯାଇଥିଲେ ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ ସମୟ ଧରି ଗାଡ଼ିରେ ଯେତେବେଳେ ନିଆଁ, ଇଏ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଗାଡ଼ିରେ ତେଲ ଢାଳୁଛନ୍ତି ସେ ଦୁର୍ବୃତ୍ତ ଜଣକ ଏବଂ ତାପରେ ଗାଡ଼ିରେ ନିଆଁ ଲଗାଇ କେଉଁଆଡ଼େ ଚାଲି ଯାଉଛନ୍ତି।